ମଦ୍ୟପାନ କରି ଲକ୍ଷ ଲକ୍ଷ ଲୋକଙ୍କ ଯାଉଛି ଜୀବନ। କିଏ ନିଜ ସ୍ୱାମୀକୁ ହରାଉଛି, କିଏ ନିଜ ପୁଅ ତ କିଏ ନିଜ ଭାଇ। ଏମିତି ବହୁ ପରିବାର ନଷ୍ଟ ହେଉଛି ମଦ୍ୟପାନ ସକାଶେ। ଏହାକୁ ବିରୋଧ କରି ଅନୁଗୁଳ ଜିଲ୍ଲା ବାଲିଝୁଡ଼ି, କଙ୍କିଳି, ବିହାରୀପୁର, କୋଟାନାଳି, ଶିମିଳିପାଳ, ସ୍କଟଲ୍ୟାଣ୍ଡପୁର ଓ ବାଲୁଗାଁର ଶତାଧିକ ମହିଳାମାନେ ଏକ ମଦ ବିରୋଧୀ ସଚେତନତା ରାଲି ଆୟୋଜନ କରିଥିଲେ। ସେମାନେ ଓଡ଼ିଶାରୁ ମଦ ହଟାଇବାର ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବିହାରୀପୁର ଗ୍ରାମରେ ମହିଳାମାନେ ଏକ ବିରାଟ ସଭାର ଆୟୋଜନ କରିଥିଲେ। ସେଠାରେ ଅନେକ ମହିଳା ମଦ୍ୟପାନ ଯୋଗୁଁ ବହୁ ପରିବାର ଧ୍ୱଂସ ହେଉଥିବା, ଅଳ୍ପ ବୟସରେ ମୃତ୍ୟୁ ଘଟୁଥିବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି ଉପୁଜୁଥିବା ଆଦି ବିଷୟରେ ଭାଷଣ ପ୍ରଦାନ କରିଥିଲେ। ଆଗକୁ ଯେମିତି ଆଉ କାହା ଘର ନ ଭାଙ୍ଗୁ, ଆଉ ଲୋକେ ରୋଗଗ୍ରସ୍ତ ନ ହୁଅନ୍ତୁ, ସେ ଉପରେ ଆଲୋକପାତ କରିଥିଲେ। ପରେ ସେମାନେ ହାତରେ ବ୍ୟାନର ଧରି କଙ୍କିଳି ପଞ୍ଚାୟତର ସବୁ ଗାଁକୁ ଯାଇ ରାଲି କରିଥିଲେ। ମଦ୍ୟପାନ ନ କରିବା ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମ ସମାଜସେବୀ ଚିନ୍ମୟୀ ଦାସ ଓ ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତି ପୁଷ୍ପଲତା ପ୍ରଧାନ ମୁଖ୍ୟ ଭୂମିକା ନେଇଥିବା ବେଳେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ।
ମୋର ପୁଅଟିଏ ଜଣେ, ଗୋଟିଏ ପୁଅ ମରିଗଲା ଏଇ ମଦ ଖାଇବାର। ଆଉ ଗୋଟିଏ ପୁଅ ପୁଣି ଗୋଡ଼ ହାତ ତାର ପଡ଼ିଯାଉଛି ସେଇ ମଦ ଖାଇବାର।
ସ୍ୱାମୀ?
ସ୍ୱାମୀ ବି ହେଇବେଡ଼ି।
ତିନି ଜଣ ଆପଣଙ୍କର ମରିଛନ୍ତି। କ'ଣ ଚାହୁଁଛନ୍ତି ଆପଣ?
ଆଉ ମୋର ହେଲା, ଆଉ କାହାରି ନ ହଉ, ମା ଭଉଣୀଙ୍କର ନ ହଉ।